हर हर महादेव दोस्तों। गाइस, आज भी है ना हमारे गांव में है ना टिकिया लेने के लिए अनाज लाना पड़ रहा है। ये देखो भाई, हाँ, कितने डिब्बे भरेंगे? एक डब्बा, हाँ, सही है। कितनी आ जाएगी?
इसकी 9 टकिया आएगी।
9 टिकिया भाई साहब, ये देखो भाई।
ପୂର୍ବରୁ ଯେତେବେଳେ ଟଙ୍କାର ପ୍ରଚଳନ ଆରମ୍ଭ ହୋଇନଥିଲା, ସେତେବେଳେ ଲୋକମାନେ ଜିନିଷକୁ ଅଦଳ ବଦଳ କରି ଜିନିଷ କିଣାବିକା କରୁଥିଲେ। ଯେପରିକି କଉଡ଼ି ଦେଇ କିଛି ଜିନିଷ କିଣୁଥିଲେ, ନହେଲେ ନିଜ ଘରର କିଛି ସାମଗ୍ରୀ ଦେଇ ଆଉ ଜଣଙ୍କ ପାଖରୁ ତାଙ୍କ ଘରର କିଛି ସାମଗ୍ରୀ ଆଣୁଥିଲେ। ଯେପରିକି ଚାଉଳ କୁହନ୍ତୁ କିମ୍ବା ତେଲ, ଅଦଳ ବଦଳ କରି ସମସ୍ତେ ଚଳୁଥିଲେ। ଆଉ ପିଲାଦିନେ ଆପଣ ନିଶ୍ଚିତ ସାମାଜିକ ବିଜ୍ଞାନରେ ବଦଳ ବେପାର ପ୍ରକ୍ରିୟା ବିଷୟରେ ପଢ଼ିଥିବେ, ଯାହାର ଅର୍ଥ ହେଉଛି ସାମଗ୍ରୀ ଅଦଳ ବଦଳ କରିବା ବା ଗୋଟିଏ ଜିନିଷ ଦେଇ ଅନ୍ୟ ଏକ ଜିନିଷ ଆଣିବା। ଏହା ବହୁ ପ୍ରାଚୀନ ପ୍ରକ୍ରିୟା। କିନ୍ତୁ ଟଙ୍କା ପ୍ରଚଳନ ହେବା ପରଠାରୁ ଆଉ ଅଦଳ ବଦଳ ନୀତି ନାହିଁ, ସବୁକିଛି ଟଙ୍କାରେ ଚାଲିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ, ଏବେ ଏକଥା କାହିଁକି ଉଠାଯାଉଛି? ଏହା କହିବାର କାରଣ ହେଉଛି, ଭାରତରେ ଏମିତି ଏକ ଗାଁ ଅଛି ଯେଉଁଠାରେ ଏବେ ବି ଏହି ବଦଳ ବେପାର ଚାଲିଛି, ବିଶେଷ କରି ଗୁପ୍‌ଚୁପ୍ ବେପାରରେ। ଆପଣଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତ ଯେ ଏହି ଗାଁର ଗୁପ୍‌ଚୁପ୍ ଖାଇବାକୁ ହେଲେ ଟଙ୍କା ଦେବାକୁ ପଡ଼େ ନାହିଁ, ଏହା ବଦଳରେ କିଛି ଶସ୍ୟ ଦେବାକୁ ହୁଏ। ଆଉ ସେହିପରି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ବ୍ୟକ୍ତି ଜଣଙ୍କ ଏହି ଭିଡିଓଟି କେଉଁଠୁ ଆସିଛି ସେ ସମ୍ପର୍କରେ ସୂଚନା ଦେଇନାହାନ୍ତି। ହେଲେ କୌଣସି ଏକ ଗାଁର ବୋଲି ଜଣାପଡ଼ୁଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ହାତରେ ଗହମ ପୂର୍ଣ୍ଣ ଥିବା ଏକ ଥାଳି ଧରି ଆଗକୁ ଆସୁଛନ୍ତି। ଆଉ ସେ ଏହି ଗହମ ଥାଳିକୁ ରାସ୍ତା କଡ଼ରେ ଠିଆ ହୋଇଥିବା ଗୁପ୍‌ଚୁପ୍ ବିକାଳିକୁ ଦେଉଛନ୍ତି। ପରେ ଗୁପ୍‌ଚୁପ୍ ବିକାଳି ସେହି ଥାଳିରୁ ଗହମ ନେଇ ଏକ ଡବାରେ ମାପିବା ପରେ ରଖିଦିଅନ୍ତି। ଆଉ ସେହି ଗହମ ଅନୁପାତରେ ସେ ମାପ ଅନୁଯାୟୀ ଗୁପ୍‌ଚୁପ୍ ବିକିଥାନ୍ତି। ଭିଡିଓକୁ ଦେଖିବା ପରେ ଯାହା ଲାଗିଲା, ଗୋଟିଏ ଡବା ଗହମ ବଦଳରେ ବିକାଳି 9ଟି ଗୁପ୍‌ଚୁପ୍ ଦେଉଛନ୍ତି। ଏଥିସହିତ ଆଉ ଏକ ଅଲଗା ପାତ୍ରରେ ଚଟନି ଏବଂ ଖଟା ପାଣି ମଧ୍ୟ ଦେଉଛନ୍ତି। କିଛି ଲୋକ ଏହି ଭିଡିଓ ଦେଖିବା ପରେ ସେମାନଙ୍କ ପିଲାଦିନକୁ ମନେ ପକାଇଛନ୍ତି।